ନା ଆମେ ଅଛୁ କୌଣସି ରେଳ ଷ୍ଟେସନରେ, ନା କୌଣସି ବଗି ଆଗରେ। ଇଏ ସମ୍ପୂର୍ଣ୍ଣ ଚିତ୍ର ଏକ ସ୍କୁଲର। ଆମେ ପିଲାଦିନେ ଶୁଣିଥିଲେ ଛୁକ୍ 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 ରେଳଗାଡ଼ି। ଯେତେବେଳେ ସ୍କୁଲରେ ଶିକ୍ଷକମାନେ ପିଲାମାନଙ୍କୁ ରେଳ ଷ୍ଟେସନର ଭ୍ରମ ଶିଖଉଥିଲେ ଏବଂ ରେଳ ଷ୍ଟେସନ ସମ୍ପର୍କରେ ଶୁଣାଉଥିଲେ, ସେତେବେଳେ ପିଲାମାନଙ୍କର ଏ ଗୀତ ବହୁତ ପ୍ରସିଦ୍ଧି ଥିଲା ଏବଂ ପିଲାମାନଙ୍କୁ ଏ ଅଭିଜ୍ଞତା ବାଣ୍ଟୁଥିଲେ। ତେବେ ଆଜି ଆମେ ଯେଉଁ ଜାଗାରେ ଅଛୁ, ସେ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଏକ ସ୍କୁଲ, ଯେଉଁ ସ୍କୁଲର ବିଦ୍ୟାଳୟ ପରିସରକୁ ବା ବିଦ୍ୟାଳୟ କାନ୍ଥକୁ ସମ୍ପୂର୍ଣ୍ଣ ଏକ ରେଳର ସୂଚନା ଦିଆଯାଇଛି ଏବଂ ରେଳ ଷ୍ଟେସନ ଢାଞ୍ଚାରେ ସଜାଯାଇଛି, ଯେଉଁଠି ପିଲାମାନେ ରେଳ ଷ୍ଟେସନର ସମ୍ପର୍କରେ ବୁଝିପାରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍କୁଲ କ୍ଲାସ୍ ଭିତରେ ନୁହେଁ, ରେଳ ଡବା ବଗିରେ ବସିଲା ଭଳି ଅନୁଭବ କରିପାରିବେ। ତେବେ ଏ ଚିନ୍ତାଧାରା ସେ ବିଦ୍ୟାଳୟର ଯିଏ ରହିଛନ୍ତି ପ୍ରଧାନ ଶିକ୍ଷକ, ତାଙ୍କ ମନରେ କେମିତି ଆସିଲା ଏବଂ କାହିଁକି ଏ ଚିନ୍ତାଧାରା ନେଇ ପିଲାମାନଙ୍କୁ ଏଇ ଭଲ କନସେପ୍ଟଟି ଶିଖିବା ପାଇଁ ଯୋଜନା କଲେ, ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ପ୍ରଧାନ ଶିକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ।
ଧନ୍ୟବାଦ। କନକ ନ୍ୟୁଜ୍ ଆମ ବିଦ୍ୟାଳୟକୁ ସ୍ୱାଗତ କରୁଛୁ।
ସାର୍, କ'ଣ କହିବେ ଯେ ଯେତେବେଳେ ଆପଣଙ୍କ ମନରେ ଏଭଳି କାହିଁକି ଚିନ୍ତାଧାରା ଆସିଲା ଯେ ବିଦ୍ୟାଳୟକୁ ଗୋଟେ ଏଭଳି କନସେପ୍ଟ ଦେବେ ବା ପିଲାମାନଙ୍କ ଭିତରେ କ'ଣ ସବୁ ଚିନ୍ତାଧାରା ଜାଗ୍ରତ କରିବେ ବୋଲି ଆପଣଙ୍କ ମନରେ ଆସିଲା?
ଏକ ବିଶେଷ ମୁହୂର୍ତ୍ତରେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଭାସ୍କର ଲେଙ୍କାଙ୍କ ଏମିତି କଥୋପକଥନ ସମୟରେ ସେ କୌଣସି ବିଦ୍ୟାଳୟ ଗୋଟେ ଭଲ ରଙ୍ଗ ହେଉନି, କିଛି ନାହିଁ, ଟ୍ରେନ୍ ଡବା ହେଉନି। ଆମ ବିଦ୍ୟାଳୟ, ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ସେ ଆସିଥିଲେ ବି ଗଞ୍ଜାମ ଜିଲ୍ଲାରୁ, ତାଙ୍କର ବି ସେ ଜିଲ୍ଲାରେ ବହୁ ବିଦ୍ୟାଳୟ ସେ ନିରୀକ୍ଷକ ଥିବା ସମୟରେ ବହୁତ ଏଇଭଳି ଦେଖିଥିଲେ। ତେଣୁ ମୋର ମନରେ ଗୋଟେ ଧାରଣା ହେଲା, ନାହିଁ, ଗୋଟେ ବିଦ୍ୟାଳୟ କାନ୍ଥଟି ଗୋଟେ ଭଲ ଅଛି, ଆକୁ ଗୋଟେ ଏଇ ଧାରଣାଟା ପିଲାମାନଙ୍କୁ ଦେବା ଏବଂ ପିଲାମାନଙ୍କୁ ଗୋଟେ ଟ୍ରେନ୍ ବଗିରେ ବସିଲା ଭଳିଆ ହେବ ଏବଂ ପିଲାମାନଙ୍କୁ ବିଦ୍ୟାଳୟକୁ ଆକୃଷ୍ଟ କରିବାକୁ ହେବ ଏବଂ ତତ୍ସହିତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କର ସେଇ ପ୍ରବର୍ତ୍ତାଇବାଟା ଗୋଟେ ସାକାର ବି ହେବ। ତେଣୁ ଏଇଟା ଯିଏ ଆସୁଛନ୍ତି ଦେଖୁଛନ୍ତି ଏବଂ ଗ୍ରାମବାସୀ ଏବଂ ମୋର ବିଦ୍ୟାଳୟ ପରିଚାଳନା କମିଟି ଏ ରଙ୍ଗ କରିବା ପାଇଁ ମୋତେ ପ୍ରୋତ୍ସାହନ ଦେଇଥିଲେ ଏବଂ ସେଇ ଅନୁସାରେ ମୁଁ କିଛି କଳାକାରଙ୍କୁ ଯୋଗାଡ଼ କଲି। ଯୋଗାଡ଼ କରିକି କିଛି ତାହା ସରକାରୀ ଅନୁଦାନରେ ଏବଂ ବିଦ୍ୟାଳୟ କାନ୍ଥରେ ତାକୁ ପ୍ରଦର୍ଶିତ କରାଗଲା ଟ୍ରେନ୍ ଡବାଟି, ଯାହାକି ଏବଂ ସେଇଟା ପିଲାମାନଙ୍କୁ ଆକୃଷ୍ଟ କରିବା। ଗତାନୁଗତିକ ଖାଲି ରଙ୍ଗ କଲେ ହେବ ନାହିଁ, କିଛି ପିଲାମାନଙ୍କୁ ଆକୃଷ୍ଟ କରିବା ଦରକାର ବିଦ୍ୟାଳୟ ପରିସରକୁ, ସେମାନେ ଯେମିତିକି ତାହା ତାଙ୍କର ଇନୋଭେଟିଭ୍ ଆଇଡ଼ିଆ ଆସିବ।
ଆଚ୍ଛା ସାର୍, ଯେତେବେଳେ ପିଲାମାନେ ଏଇ ପରିବେଶକୁ ଦେଖିଲେ ବା ପିଲାମାନଙ୍କୁ ଏଇ ପରିବେଶ ଭିତରେ ଯେତେବେଳେ ଚଳିବା ପାଇଁ ଚାହିଁଲେ, ପିଲାମାନେ କେମିତି ଅନୁଭବ କଲେ ବା ଆପଣମାନେ କେମିତି ତାଙ୍କୁ କେମିତି ସବୁ ଲାଗିଲା?
ବହୁତ ସେମାନେ ବହୁତ ତାଙ୍କର ସବୁ ପିଲାମାନେ ହିଁ ପରିସର ଦାୟିତ୍ୱ ନେଉଛନ୍ତି। ପିଲାମାନଙ୍କ ପାଇଁ ହିଁ ବିଦ୍ୟାଳୟ, ତାଙ୍କର ଭବିଷ୍ୟତ ପାଇଁ ଏଇ ବିଦ୍ୟାଳୟର ଅନୁଷ୍ଠାନଟି ସରକାରୀ ଅନୁଷ୍ଠାନଟି ଗଢ଼ାଯାଇଛି, ସରକାରଙ୍କ ଅନୁଦାନରେ ହିଁ ହେଉଛି। ତେଣୁ ତାଙ୍କମାନଙ୍କ ଭବିଷ୍ୟତ ପାଇଁକି ଏଇଗୁଡ଼ିକ ହେଉଛି ତାଙ୍କର ଗୋଟେ ଫ୍ୟୁଚର ପାଇଁକି ଏବଂ ଦେଶର ଭବିଷ୍ୟତ ନାଗରିକ ଗଠନ ଏହା ହିଁ କିଛି ସହଜ କରିବ ବୋଲି ସାହାଯ୍ୟ କରିବ ମୋର ଗୋଟେ ବିଶେଷ ଆଶା ଓ ଭରସା।
ନିଶ୍ଚୟ ଭାବରେ ଦେଖୁଥିଲେ ଯେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଯାହା କହୁଛନ୍ତି ଯେ ବିଦ୍ୟାଳୟକୁ ଏଭଳି ରଙ୍ଗ କରାଯାଇଛି, ଯାହାଫଳରେ ପିଲାମାନଙ୍କର ଗୋଟେ ଭୌତିକ ଜ୍ଞାନ ଆ ଭିତରେ ଆସିବ। ଏବଂ ଯେମିତି ଦେଖୁଛନ୍ତି ରେଳ ଷ୍ଟେସନ ଗୁଡ଼ିକ ଉନ୍ନତିକରଣ ହେଉଛି, ବିଶେଷ ଭାବରେ ଅନେକ ଭଲ ଦୂରଗାମୀ ଟ୍ରେନ୍ ମଧ୍ୟ ଯାତାୟାତ କରୁଛି। ଆଉ ବିଶେଷ ଭାବରେ ଆମ ଖୋର୍ଦ୍ଧା ଜିଲ୍ଲା ଯେଉଁଥିପାଇଁ ବହୁତ ଦିନ ଧରି ଚିନ୍ତିତ ଥିଲା ଯେ କିଭଳି ଭାବରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ମଧ୍ୟ ଯାତାୟାତ କରୁଛି, ତେଣୁ ଲୋକମାନେ ରେଳ ଦେଖିବାର ଯେଉଁ ଅନୁଭୂତି ପାଉନଥିଲେ ତାହା ମଧ୍ୟ ପାଇଛନ୍ତି। ତେବେ ସ୍କୁଲକୁ ଏଭଳି ଢଙ୍ଗ କରିବାର ମଧ୍ୟ ଅନ୍ୟ କାରଣ ରହିଛି ଯେ ପିଲାମାନଙ୍କ ଭିତରେ ରେଳ ସମ୍ପର୍କରେ ଟିକେ ଜ୍ଞାନ ଆସୁ। ଆଉ ଅନ୍ୟପଟେ ଦେଖୁଛନ୍ତି ଯେ କିଭଳି ଭାବରେ କାନ୍ଥକୁ ବା ତାର ଯେଉଁ ଖୁଣ୍ଟି ଗୁଡ଼ିକୁ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ଗୋଟିଏ ପଟେ ପେନସିଲର ଚିତ୍ର କରାଯାଇଛି ଏବଂ ଅନ୍ୟପଟେ ଏକ ଯାନର ଚିତ୍ର କରାଯାଇଛି, ଯାହାକୁ ଆମେ ଯେଉଁ ବିଜ୍ଞାନ ଯେତେ ଡେଭଲପମେଣ୍ଟ କଲାଣି ତାହାର ସବୁ ବିଭିନ୍ନ ଚିତ୍ର ଦିଆଯାଇଛି। ତେବେ ଆମେ ସିଧାସଳଖ ଆଲୋଚନା କରିବା ପିଲାମାନଙ୍କ ସାଙ୍ଗରେ, ଯେଉଁ ପିଲାମାନେ ଏ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ଏବଂ ସେମାନେ କିଭଳି ଭାବରେ ଅନୁଭବ କରୁଛନ୍ତି ଯେ ଯେଉଁ ଟ୍ରେନ୍ର ଭ୍ରମ ଦିଆଯାଇଥିଲା ତାକୁ କିଭଳି ଭାବେ ଅନୁଭବ। ପିଲାମାନେ, ଆପଣମାନେ ସବୁ ଟ୍ରେନ୍ ଦେଖିଛନ୍ତି କେତେବେଳେ?
ଏଇ ଟ୍ରେନ୍ ଆମେ ଯେତିକିବେଳେ ଯିବା ଆସିବା କରୁ ସେତିକିବେଳେ ଦେଖିଛୁ।
ଆଚ୍ଛା, ଏଇ ବର୍ତ୍ତମାନ ତୁମ ସ୍କୁଲଟା ଗୋଟେ ଟ୍ରେନ୍ କରାଯାଇଛି, କେମିତି ଅନୁଭବ କରୁଛ?
ଭଲ ଲାଗୁଛି ଆମକୁ ଦେଖିବା ପାଇଁ, ଆମକୁ ଭଲ ଲାଗୁଛି ଆଉ ଖୁସି ଲାଗୁଛି।
ନିହାତି ଭାବରେ ଶୁଣୁଥିଲେ ଯେ ଯେତେବେଳେ ଟ୍ରେନ୍ରେ ତୁମେ ଯାଉଛ, ତୁମେ କିଏ କେଉଁମାନେ ସବୁ ଟ୍ରେନ୍ରେ ଯାଇଥିଲ? କିଏ ଯାଇଛ ଟ୍ରେନ୍ରେ ବସିଛ? ଆଚ୍ଛା, ବର୍ତ୍ତମାନ ତୁମ ସ୍କୁଲ ପରିସରକୁ ଟ୍ରେନ୍ର ଗୋଟେ ରୂପ ଦିଆଗଲା, କେମିତି ତୁମେ ଅନୁଭବ କରୁଛ ତୁମେ?
ମାନେ ଟ୍ରେନ୍ରେ ବସିଲା ଲେଖା ଲାଗୁଛି।
ହଁ, ଯେତେବେଳେ ସ୍କୁଲକୁ ଆସୁଛ ତୁମକୁ କେମିତି ଲାଗୁଛି? ସ୍କୁଲ ବାରଣ୍ଡାରେ ପଶୁଛ ଆଉ ଯେତେବେଳେ ଦେଖିଦେଲ ଯେ ସମ୍ପୂର୍ଣ୍ଣ ଭାବରେ ସ୍କୁଲଟାକୁ ଗୋଟେ ଟ୍ରେନ୍ର ରୂପ ଦିଆଯାଇଛି,
ସେତେବେଳେ ଲାଗୁଛି ଯେ ଯେମିତି ଟ୍ରେନ୍ ଆସୁଛି ଆମେ ଠିଆ ହେଇଛୁ, ଟ୍ରେନ୍ ଆସିଲେ ଯିବୁ, ଏମିତି ଲାଗୁଛି।
ତାମାନେ ଷ୍ଟେସନର ଗୋଟେ ଭ୍ରମ ସୃଷ୍ଟି ହେଉଛି। କେମିତି ତୁମେ ଅନୁଭବ କରୁଛ? ତୁମେ ଟ୍ରେନ୍ରେ କେବେ ବସିଛ?
ଆଜ୍ଞା।
ଏବେ ସ୍କୁଲର ରଙ୍ଗ, ଆଗରୁ ରଙ୍ଗ ଥିଲା ଭଳି, ଏବେ ଟ୍ରେନ୍ର ଗୋଟେ ରୂପ ଦିଆଯାଇଛି, ଷ୍ଟେସନ ମଧ୍ୟ କରାଯାଇଛି। ତମକୁ କେମିତି ଲାଗୁଛି ଏବେ?
ଆମକୁ ଭଲ ଲାଗୁଛି, ଆଉ ଭିତରେ ବଗି ଭଳିଆ ଆମେ ବସି ପାଠ ପଢ଼ିଲା ବେଳେ ବଗିରେ ବସିଲା ଭଳିଆ ଲାଗୁଛି।
ଆଚ୍ଛା, ୟା ଭିତରେ ପାଠ ପଢ଼ାରେ କିଛି ଉନ୍ନତି ହେଲାଣି?
ହଁ।
ଏଥିରେ ବସିକି ଯେତେବେଳେ ଗୋଟେ ଖୁସି ଲାଗୁଛି, ଟ୍ରେନ୍ରେ ବସିଛ, ଆଉ ତା ମାନେ ପାଠ ପଢ଼ିବା ପାଇଁ ସ୍କୁଲରେ କେତେ ଖୁସି ଲାଗୁଛି?
ସାର୍, ବହୁତ ଖୁସି ଲାଗୁଛି। ଆଗରୁ ଆମ ସ୍କୁଲରେ ମାନଚିତ୍ର ଥିଲା। ସାର୍ କହିଲେ ଆମେ କିଛି ତାକୁ ନୂଆ ଢଙ୍ଗରେ ତିଆରି କରିବା ବୋଲି। ସାର୍ ଆମ ସାଥିରେ ମଧ୍ୟ ଆଲୋଚନା ବି କରିଥିଲେ, ଆମେ ଗୋଟେ ଟ୍ରେନ୍ର ମାନେ ଆର୍ଟଟେ କରିବା, ଏଠି ଭଲ ଲାଗିବ। ଆମେ କହିଲୁ ଆଜ୍ଞା ସାର୍ କରିବା। ତାପରେ ସାର୍ ଆମକୁ କହିଲେ କି ଆମେ ଯେମିତି ସବୁ ସ୍କୁଲଠୁ ଟିକେ ନୂଆ କରିବା, ସେଥିପାଇଁ ସାର୍ ଏଇଟା କରିଛନ୍ତି। ମୋତେ ବି ବହୁତ ଭଲ ଲାଗୁଛି। ମୁଁ କେବେ ବି ମାନେ ଯେଉଁ ଟ୍ରେନ୍ରେ ବସିନି, କିନ୍ତୁ ଏଠିକି ଆସିଲେ ମୋତେ ଲାଗୁଛି ଯେମିତି ମୁଁ ଟ୍ରେନ୍ରେ ବସିଛି ବୋଲି।
ଆରେ, ନିହାତି ପକ୍ଷୀ ଭାବରେ ଶୁଣୁଥିଲେ, ଯେତେବେଳେ ଟ୍ରେନ୍ରେ ଅନେକ ପିଲା ବସିନାହାନ୍ତି, ସେମାନେ ଅନୁଭବ କରୁଛନ୍ତି ସତ ଯେଭଳି ଟ୍ରେନ୍ରେ ବସିଛନ୍ତି। ତମକୁ ଏବେ ସ୍କୁଲ କେମିତି ଲାଗୁଛି?
ସାର୍, ବହୁତ ଭଲ ଲାଗୁଛି।
କ'ଣ ଲାଗୁଛି କେମିତି?
ଯେତେବେଳେ ଆମେ ଆସୁ, ଦେଖୁଛେ ଟ୍ରେନ୍ ଆମ ପାଖରେ ଯାଉଛି କି ଆମେ ବଗି ଭିତରେ ବସିଛୁ, ଆମକୁ ପଢ଼ିଲା ବେଳେ ବହୁତ ଭଲ ଲାଗୁଛି।
ନିହାତି ପକ୍ଷୀ ଭାବରେ ପିଲାମାନେ ଯେତେବେଳେ ସ୍କୁଲ ଆସୁଛନ୍ତି, ସେମାନେ ନିଶ୍ଚୟ ଭାବେ ଅନୁଭବ କରୁଛନ୍ତି ସ୍କୁଲରେ କେମିତି ବଗି ଭିତରେ ସେମାନେ ବସୁଛନ୍ତି, ଗୋଟେ ଟ୍ରେନ୍ର ଅନୁଭବ ପ୍ରଦାନ କରୁଛନ୍ତି। ତୁମେ କେମିତି ଅନୁଭବ କରୁଛ?
ବହୁତ ଖୁସି ଅନୁଭବ କରୁଛି।
ଟ୍ରେନ୍ରେ ବସିଥିଲ ଆଗରୁ କେବେ?
ଆଜ୍ଞା।
ଏବେ ବର୍ତ୍ତମାନ ତୁମେ ଟ୍ରେନ୍ରେ ଯେତେବେଳେ ବସିଥିଲ, ଟ୍ରେନ୍ରେ ଚଢ଼ିଥିଲ, ସେତେବେଳେ ଯେଉଁ ଅନୁଭୂତି ଥିଲା, ଏବେ ସ୍କୁଲ ଭିତରେ ବସୁଛ, ସେ ମଧ୍ୟ ଟ୍ରେନ୍ର ଗୋଟେ ଷ୍ଟାଇଲ୍ କରାଯାଇଛି, ସେ କେମିତି ଲାଗୁଛି?
ଯେମିତି ଟ୍ରେନରେ ବସିଲା ଭଳିଆ ଲାଗୁଛି।
ନିହାତି ପକ୍ଷୀ ଭାବରେ ଟ୍ରେନ୍ରେ ବସିଲା ଭଳିଆ ଲାଗୁଛି ଏବଂ ପିଲାମାନେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଟ୍ରେନ୍ର ବଗିର ଯେମିତି ଭ୍ରମ ସୃଷ୍ଟି ହେଇଛି ବା ସ୍କୁଲକୁ ପରିସରକୁ ସେଭଳି କରା, କେମିତି ଲାଗୁଛି?
ଯେମିତି ଟ୍ରେନରେ ବସିଲା ଭଳିଆ ଲାଗୁଛି।
ନିହାତି ପକ୍ଷୀ ଭାବରେ ଟ୍ରେନ୍ରେ ବସିଲା ଭଳିଆ ଲାଗୁଛି ଏବଂ ପିଲାମାନେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଟ୍ରେନ୍ର ବଗିର ଯେମିତି ଭ୍ରମ ସୃଷ୍ଟି ହେଇଛି ବା ସ୍କୁଲକୁ ପରିସରକୁ ସେଭଳି କରାଯାଇଛି, ତାହା ମଧ୍ୟ ଅନୁଭବ କରୁଛନ୍ତି। ନିହାତି ପକ୍ଷୀ ଭାବରେ ଇଏ ହେଉଛି ଶିକ୍ଷାର ଅନ୍ୟପଟରେ ଦେଖିବା ବେଳେ ଇଏ ଗୋଟେ ମାନଦଣ୍ଡ ଏବଂ ଶିକ୍ଷାର ମଧ୍ୟ ମାନ ମଧ୍ୟ ଦେଖିବା ପାଇଁ ଗଲେ ମାନେ ବୃଦ୍ଧି ହେଉଛି। ଅନ୍ୟପଟରେ ପିଲାମାନଙ୍କ ଭିତରେ ଏଇ ଯେଉଁ ଭୌତିକ ଜ୍ଞାନ ବା ଯେଉଁ ଟ୍ରେନ୍ର, କେବଳ ଟ୍ରେନ୍ ନୁହଁ, ଅନ୍ୟାନ୍ୟ ଜ୍ଞାନ ମଧ୍ୟ ସେମାନେ ଆହରଣ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ସ୍କୁଲ ପରିବେଶ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିନ୍ନତା ଦେଖାଦେଇଛି ଏବଂ ଯାହାଫଳରେ ଛାତ୍ରଛାତ୍ରୀଙ୍କ ମନ ଭିତରେ କେବଳ ଟ୍ରେନ୍ ଅନୁଭୂତି ନୁହେଁ, ସେମାନଙ୍କର ପାଠ ପଢ଼ିବାର ମଧ୍ୟ ଯେଉଁ ରହିଛି ଦିଗଟି ତାହା ମଧ୍ୟ ବଢ଼ିଛି ଏବଂ ସେମାନେ ମଧ୍ୟ କିଭଳି ଭାବରେ ଶିକ୍ଷାରେ ମଧ୍ୟ ଉନ୍ନତି କରିବେ ତାହା ମଧ୍ୟ ନିଜ ଅନୁଭବ ମଧ୍ୟ କରୁଛନ୍ତି ଏବଂ ମଧ୍ୟ ଉନ୍ନତି ମଧ୍ୟ ହେଉଥିବାର ପରିଲକ୍ଷିତ ହେଉଛି। ଖୋର୍ଦ୍ଧା ଗଡ଼ତରର କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।